ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳର ସର୍ବପୁରାତନ ମହାବିଦ୍ୟାଳୟ ହେଉଛି ସିନାପାଲି ମହାବିଦ୍ୟାଳୟ। ଏଠାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏହି ମହାବିଦ୍ୟାଳୟରେ 13 ଜଣ ସରକାରୀ ଅନୁପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଥିବାବେଳେ 17ରୁ ଉର୍ଦ୍ଧ୍ୱ ପରିଚାଳନା କମିଟିର ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ପୁଣି ଏଠି ଆବଶ୍ୟକ କୋଠରୀ ନଥିବାରୁ ଶିକ୍ଷାଦାନରେ ଅସୁବିଧା ହେଉଥିବାରୁ ପ୍ରାୟ ସମୟରେ ବାରଣ୍ଡାରେ ରହିଯାଉଛନ୍ତି କଲେଜ ଛାତ୍ରଛାତ୍ରୀ। ପୁଣି କେତେବେଳେ ଲେଡିଜ୍ ହଷ୍ଟେଲର କୋଠରୀରେ ଚାଲିଛି ପାଠପଢ଼ା। ଆବଶ୍ୟକ ସରକାରୀ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପରିଚାଳନା କମିଟି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକା ଭରସାରେ ଚାଲିଛି କଲେଜ। ସାଇକେଲ ଷ୍ଟାଣ୍ଡ, ଶ୍ରେଣୀଗୃହ ଅଭାବ, ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଭଳି ବିଭିନ୍ନ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ସିନାପାଲି ମହାବିଦ୍ୟାଳୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ଅଭାବ ଥିବାବେଳେ ମହାବିଦ୍ୟାଳୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଇତିହାସ ବିଷୟରେ ବ୍ରଜମୋହନ ଧାକଡ଼ଙ୍କ ଅନ୍ୟତ୍ର ବଦଳି ଯୋଗୁଁ ଏବେ ଇତିହାସ ବିଷୟରେ ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ତେଣୁ ଉକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଖାଲି ସେତିକି ନୁହେଁ, ଇତିହାସ, ଇଂରାଜୀ, ଓଡ଼ିଆ, ଅର୍ଥନୀତି, ରାଜନୀତି ବିଜ୍ଞାନ ବିଷୟରେ ଆବଶ୍ୟକ ସରକାରୀ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନଥିବାରୁ ପାଠପଢ଼ାରେ ଅସୁବିଧାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ପରିଚାଳନା କମିଟି ଦ୍ୱାରା ନିୟୋଜିତ ଅଧ୍ୟାପକ ଅଧ୍ୟାପିକାରେ ଚାଲିଛି ପାଠପଢ଼ା। ଅଞ୍ଚଳର ସର୍ବପୁରାତନ ମହାବିଦ୍ୟାଳୟକୁ ରାଜ୍ୟ ସରକାର ଅଣଦେଖା କରୁଥିବାରୁ ସିନାପାଲି ମହାବିଦ୍ୟାଳୟର ବିକାଶ ହୋଇପାରୁନାହିଁ ବୋଲି କହିଛନ୍ତି ଅଞ୍ଚଳବାସୀ। ସେପଟେ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଶାସକ ଦଳର ନେତା। ସରକାରୀ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଅଭାବ ସତ୍ତ୍ୱେ କାହିଁକି ଅଧ୍ୟାପକ ବ୍ରଜମୋହନ ଧାକଡ଼ଙ୍କୁ କରାଯାଉଛି ବଦଳି? ସିନାପାଲି ମହାବିଦ୍ୟାଳୟରେ କେବେ ଆବଶ୍ୟକ ସରକାରୀ ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ହେବ ଆଉ ଶ୍ରେଣୀଗୃହ ସମସ୍ୟାର ସମାଧାନ କେବେ ହେବ, ତାହାକୁ ନଜର। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।